ବ୍ରେକ୍ ପରେ ସ୍ୱାଗତ। ବୋଧହୁଏ ଲୋକସଭା ନିର୍ବାଚନରେ ୟୁପି କେ ଲଡ଼କେକୁ ଦେଖିବାକୁ ମିଳିବ ନାହିଁ, କାରଣ ଯାହା ସୂତ୍ରରୁ ଖବର ମିଳିଛି, ଉତ୍ତରପ୍ରଦେଶରେ ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀ ମେଣ୍ଟ ପାଇଁ ବୁଆ-ବବୁଆ ହାତ ମିଳାଇଛନ୍ତି, କିନ୍ତୁ କଂଗ୍ରେସକୁ ନିଜ ମେଣ୍ଟରେ ନେଇନାହାନ୍ତି। ଏନେଇ ଉଭୟ ଏସ୍ପି ଏବଂ ବିଏସ୍ପି ପକ୍ଷରୁ ଆନୁଷ୍ଠାନିକ ଭାବରେ କିଛି କୁହାଯାଇ ନଥିଲେ ମଧ୍ୟ କଂଗ୍ରେସକୁ ଦୁଇ ଦଳ ଅଣଦେଖା କରୁଥିବା କୁହାଯାଉଛି। ଏସ୍ପି ଓ ବିଏସ୍ପି କଂଗ୍ରେସ ଅପେକ୍ଷା ଅନ୍ୟ ଛୋଟ ଛୋଟ ଦଳଙ୍କୁ ମେଣ୍ଟରେ ନେବାକୁ ଚାହାନ୍ତି।
2019ରେ ଉତ୍ତରପ୍ରଦେଶରେ ବିଜେପିର ମୁକାବିଲା ପାଇଁ ବିରୋଧୀଙ୍କ ପ୍ରସ୍ତାବିତ ମହାମେଣ୍ଟ ଗଠନକୁ ଲାଗିଛି ଶକ୍ତ ଧକ୍କା। କଂଗ୍ରେସକୁ ଉପେକ୍ଷା କରିଛନ୍ତି ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି। ଏକ ହୋଇଛନ୍ତି ବୁଆ ଓ ବବୁଆ, ଅର୍ଥାତ୍ ମେଣ୍ଟ କରିଛନ୍ତି ଅଖିଳେଶ ଯାଦବଙ୍କ ଏସ୍ପି, ମାୟାବତୀଙ୍କ ବିଏସ୍ପି ଓ ରାଷ୍ଟ୍ରୀୟ ଲୋକଦଳ ଆରଏଲଡି। କଂଗ୍ରେସକୁ ମାତ୍ର ଦୁଇଟି ଆସନରେ ଲଢ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏସ୍ପି ଓ ବିଏସ୍ପି ମେଣ୍ଟ। ଗାନ୍ଧୀ ପରିବାରର ଗଡ଼ କୁହାଯାଉଥିବା ଆମେଥି ଓ ରାୟବରେଲି ଲୋକସଭା ଆସନ ହିଁ କଂଗ୍ରେସକୁ ଦେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଦୁଇ ଦଳ। ଅଲଗା ଅର୍ଥରେ କହିବାକୁ ଗଲେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସ ନାହିଁ। ଯଦି ଏଭଳି ସମୀକରଣ ବଜାୟ ରହେ, ତାହେଲେ ୟୁପି କେ ଲଡ଼କେ ଅର୍ଥାତ୍ ଅଖିଳେଶ ଓ ରାହୁଲଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ ନାହିଁ। ଆଉ ଏଭଳି ସମୀକରଣ ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେବା ପାଇଁ କଂଗ୍ରେସର ଉଦ୍ୟମ ପ୍ରତି ଶକ୍ତ ଧକ୍କା ସାବ୍ୟସ୍ତ ହୋଇପାରେ। ସମାଜବାଦୀ ପାର୍ଟି ଓ ବିଏସ୍ପି ନିଜ ମେଣ୍ଟରେ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ସମ୍ମାନଜନକ ଆସନ ଛାଡ଼ିବା ଅପେକ୍ଷା କିଛି ଛୋଟ ଛୋଟ ଆଞ୍ଚଳିକ ଦଳଙ୍କୁ ନେବାକୁ ଚାହୁଁଛନ୍ତି। ତେବେ ଏସ୍ପି ବିଏସ୍ପି ମେଣ୍ଟରେ କଂଗ୍ରେସକୁ ସ୍ଥାନ ମିଳିନଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଦଳର ବରିଷ୍ଠ ନେତା ରସିଦ ଆଲଭି।
देखिए, दिल्ली हुनूज दूरस्त, दिल्ली अभी दूर है। दिल्ली पे सत्ता हासिल करने के लिए, लाल किले पे झंडा फहराने के लिए सबको साथ आना पड़ेगा। ये मैं नहीं कह सकता कि समाजवादी और बीएसपी में क्या बातचीत हो रही है, लेकिन कांग्रेस पार्टी को अगर कोई नज़रअंदाज करेगा तो मुनासिब नहीं होगा।
ଏକ ହିନ୍ଦୀ ଦୈନିକ ସମ୍ବାଦପତ୍ର ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି 37ଟି ଲୋକସଭା ଆସନରେ ଲଢ଼ିବ, ଆଉ ବହୁଜନ ସମାଜବାଦୀ ପାର୍ଟି ଲଢ଼ିବ 38ଟି ଆସନରେ। ବାକି ଆସନ ଆରଏଲଡି ଓ ଅନ୍ୟ ଛୋଟ ଦଳଙ୍କ ଭିତରେ ବାଣ୍ଟି ଦିଆଯିବ। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା ହେଲା 80। 2014ରେ ବିଜେପି ଓ ଏହାର ସହଯୋଗୀମାନେ 80ରୁ 73ଟି ଆସନ ଜିତି ନେଇଥିଲେ। ଏସ୍ପି ଓ ବିଏସ୍ପି ବିଶ୍ୱାସ କରୁଛନ୍ତି ଯେ ଉତ୍ତରପ୍ରଦେଶରେ କିଛି ଆସନରେ କଂଗ୍ରେସ ମେଣ୍ଟ ପକ୍ଷରୁ ନ ଲଢ଼ିଲେ ସେମାନଙ୍କୁ ଫାଇଦା ହେବ। ଏଛଡ଼ା 2019 ଲୋକସଭା ନିର୍ବାଚନରେ ପ୍ରସ୍ତାବିତ ବିଜେପି ବିରୋଧୀ ମହାମେଣ୍ଟର ଚେହେରା ଭାବେ ରାହୁଲ ଗାନ୍ଧୀଙ୍କୁ ଉପସ୍ଥାପିତ କରିବା ନେଇ ଏ ଦୁଇ ଦଳ ସହମତ ନୁହନ୍ତି। କିଛିଦିନ ତଳେ ଚେନ୍ନାଇରେ ଏମ୍କେ କରୁଣାନିଧିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ଡିଏମ୍କେ ମୁଖ୍ୟ ଷ୍ଟାଲିନ ରାହୁଲ ଗାନ୍ଧୀଙ୍କୁ ପ୍ରସ୍ତାବିତ ବିଜେପି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବା ସପକ୍ଷରେ ମତ ଦେଇଥିଲେ। କିନ୍ତୁ ଷ୍ଟାଲିନଙ୍କ ମତ ସମ୍ପୂର୍ଣ୍ଣ ନିଜସ୍ୱ ବୋଲି କହିଲେ ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ।
या कोई गठबंधन ऐसा बने, क्योंकि भारतीय जनता पार्टी से जनता दुखी है, किसान दुखी है, नौजवान परेशान है, तो वो ये चाहते हैं कि ये सरकार हटे, जनता चाहती है और देश में कोई गठबंधन बने। तो ये लगातार चलता रहेगा और कोई कोई विचार कोई दे रहा है तो ये ज़रूरी नहीं कि पूरे गठबंधन का यही विचार हो। तो ये लगातार एक्सरसाइज चलती रहेगी, इससे बीजेपी को परेशान होने की ज़रूरत नहीं है।
ଅବଶ୍ୟ ଏକଥା ବି ଧ୍ୟାନରେ ରଖିବାକୁ ହେବ ଯେ ଭାରତୀୟ ରାଜନୀତିରେ ସମୀକରଣ ବଦଳିବାକୁ ବେଶୀ ସମୟ ଲାଗେନି। ଦିଲ୍ଲୀରେ ଗାଦି ପାଇଁ ୟୁପିର 80 ଲୋକସଭା ଆସନ ଯେକୌଣସି ମୁଖ୍ୟ ସ୍ରୋତ ଦଳ ବା ମେଣ୍ଟ ପାଇଁ ଅତି ଜରୁରୀ। Bureau report, News 18 Odia.